କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଭିଜିଲାନ୍ସ ଜାଲରେ DRDA head clerk ପୁଣି ଥରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ କିରାଣୀ ହରପ୍ରସାଦ ଆଚାରୀଙ୍କ ମନ୍ଦାର ବଗିଚା ପଡ଼ାଘର, ରାମନଗର ପଡ଼ାସ୍ଥିତ ତିନି ମହଲା କୋଠାଘର ଓ ବିଭାଗୀୟ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଡିଏସ୍ପି ସି ସତ୍ୟନାରାୟଣ ମହାନନ୍ଦଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ସକାଳ 6ଟାରୁ ଏହି ଚଢ଼ାଉ ଜାରି ରଖିଛନ୍ତି। ବହୁ ଦିନରୁ ସେ ଭିଜିଲାନ୍ସ ବିଭାଗରେ ନଜରରେ ରହିଥିଲେ। ଚଢ଼ାଉ ସମୟରେ ନଗଦ ରାଶି, ଏଲ୍ଆଇସି ବଣ୍ଡ, ଦାମିକା ଗାଡ଼ି, ଗହଣା ଗାଣ୍ଠି ଓ ଅନ୍ୟାନ୍ୟ କାଗଜପତ୍ର ବାହାରିଛି। ଚଢ଼ାଉ ଜାରି ରହିଥିବାରୁ ଏଯାଏଁ ସମ୍ପୂର୍ଣ୍ଣ ଆକଳନ ହୋଇପାରିନାହିଁ। ଗତକାଲି ଭିଜିଲାନ୍ସ ଟିମ୍ ଜୁନାଗଡ଼ କୋଟିପାଟ ରେଞ୍ଜ ଉପରେ ଚଢ଼ାଉ ଓ ଆଜି ଡିଆର୍ଡି ମୁଖ୍ୟ କିରାଣୀ ଉପରେ ଚଢ଼ାଉ ହେବାରୁ ଜିଲ୍ଲାର ସମସ୍ତ ଲାଞ୍ଚ କର୍ମଚାରୀଙ୍କ ମଧ୍ୟରେ ଛନକା ପକାଇଛି। Bureau report, News Odisha.